ଦର୍ଶକ ବନ୍ଧୁ, ଶେଷରେ ଆଇପିଏଲ୍ ପରିଚାଳନା ପରିଷଦ ଆନୁଷ୍ଠାନିକ ଭାବେ ଆଇପିଏଲ୍ 2024ର 100% କନଫର୍ମ ଏବଂ ଅନ୍ତିମ କାର୍ଯ୍ୟସୂଚୀ ଘୋଷଣା କରିଛି। ହଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସିଜନ୍ 17 ଅର୍ଥାତ୍ ଟାଟା ଆଇପିଏଲ୍ 2024 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଏବଂ ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ଏହାର ଅର୍ଥ ହେଉଛି ପ୍ରଥମ ମ୍ୟାଚ୍ଟି ସିଏସ୍କେ ବନାମ ଆରସିବି ମଧ୍ୟରେ ହେବ। ମାର୍ଚ୍ଚ 22ରେ ଚେନ୍ନାଇର ଏମ୍ଏସ୍ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏଥର ମଧ୍ୟ ସମସ୍ତ 10ଟି ଟିମ୍ ମଧ୍ୟରେ ମୋଟ 74ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ସାଧାରଣ ନିର୍ବାଚନ ହେତୁ କେବଳ 20ଟି ପ୍ରାରମ୍ଭିକ ମ୍ୟାଚ୍ର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି, ଯେଉଁଠାରେ ବିସିସିଆଇ ଏବଂ ଆଇପିଏଲ୍ ପରିଚାଳନା ପରିଷଦ କେବଳ ପ୍ରଥମ 17 ଦିନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ସାଧାରଣ ନିର୍ବାଚନ ହେତୁ ପ୍ରଥମ 17 ଦିନରେ ମୋଟ 21ଟି ମ୍ୟାଚ୍ ଖେଳାଯିବ। ତେଣୁ ଏପର୍ଯ୍ୟନ୍ତ ମୋଟ 21ଟି ମ୍ୟାଚ୍ ଘୋଷଣା କରାଯାଇଛି। ତେବେ ନିର୍ବାଚନ ତାରିଖ ପହଞ୍ଚିବା ମାତ୍ରେ ବିସିସିଆଇ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିବ। ତେଣୁ ଏହି ଉପାୟରେ ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକର ସମ୍ପୂର୍ଣ୍ଣ ନିଶ୍ଚିତ ଏବଂ ଅନ୍ତିମ କାର୍ଯ୍ୟସୂଚୀ ଯାହା ମଧ୍ୟରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ମ୍ୟାଚ୍ କେଉଁ ଦିନ କାହା କାହା ମଧ୍ୟରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ଆଇପିଏଲ୍ରେ ଆପଣଙ୍କର ଫେଭରେଟ୍ ଟିମ୍ କିଏ? ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ଟାଟା ଆଇପିଏଲ୍ 2024ର ସିଡ୍ୟୁଲ୍ ଅନୁଯାୟୀ ଏହାର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଚେନ୍ନାଇରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ଟି ମାର୍ଚ୍ଚ 23ରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମୋହାଲିରେ ଖେଳାଯିବ। ଏହାପରେ ତୃତୀୟ ମ୍ୟାଚ୍ଟି ମାର୍ଚ୍ଚ 23ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କୋଲକାତାରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ଟି ମାର୍ଚ୍ଚ 24ରେ ରାଜସ୍ଥାନ ରୟାଲ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ମଧ୍ୟରେ ଜୟପୁରରେ ଖେଳାଯିବ। ଏହାପରେ ପଞ୍ଚମ ମ୍ୟାଚ୍ଟି ମାର୍ଚ୍ଚ 24ରେ ଗୁଜୁରାଟ ଟାଇଟନ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ। ଷଷ୍ଠ ମ୍ୟାଚ୍ଟି ମାର୍ଚ୍ଚ 25ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ବେଙ୍ଗାଲୁରୁରେ ଖେଳାଯିବ। ଏହାପରେ ଟାଟା ଆଇପିଏଲ୍ 2024ର ସପ୍ତମ ମ୍ୟାଚ୍ଟି ମାର୍ଚ୍ଚ 26ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜୁରାଟ ଟାଇଟନ ମଧ୍ୟରେ ଚେନ୍ନାଇରେ ଖେଳାଯିବ। ଅଷ୍ଟମ ମ୍ୟାଚ୍ଟି ମାର୍ଚ୍ଚ 27ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହାଇଦ୍ରାବାଦରେ ଖେଳାଯିବ। ଏହାପରେ ଆଇପିଏଲ୍ର ନବମ ମ୍ୟାଚ୍ଟି ମାର୍ଚ୍ଚ 28ରେ ରାଜସ୍ଥାନ ରୟାଲ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଜୟପୁରରେ ଖେଳାଯିବ। ଦଶମ ମ୍ୟାଚ୍ଟି ମାର୍ଚ୍ଚ 29ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ବେଙ୍ଗାଲୁରୁରେ ଖେଳାଯିବ। ଏହାପରେ ଟାଟା ଆଇପିଏଲ୍ 2024ର 11ତମ ମ୍ୟାଚ୍ ମାର୍ଚ୍ଚ 30ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଲକ୍ଷ୍ନୌରେ ଖେଳାଯିବ। ଏହାପରେ 12 ନମ୍ବର ମ୍ୟାଚ୍ଟି ମାର୍ଚ୍ଚ 31ରେ ଗୁଜୁରାଟ ଟାଇଟନ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ। ଏହାପରେ 13 ନମ୍ବର ମ୍ୟାଚ୍ଟି ମାର୍ଚ୍ଚ 31ରେ ଦିଲ୍ଲୀ କ୍ୟାପିଟାଲ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ବିଶାଖାପାଟଣାମରେ ଖେଳାଯିବ। ଏହାପରେ ଟାଟା ଆଇପିଏଲ୍ 2024ର 14ତମ ମ୍ୟାଚ୍ଟି ଏପ୍ରିଲ 1ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ମୁମ୍ବାଇରେ ଖେଳାଯିବ। 15ତମ ମ୍ୟାଚ୍ଟି ଏପ୍ରିଲ 2ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ବେଙ୍ଗାଲୁରୁରେ ଖେଳାଯିବ। ଏହାପରେ ଆଇପିଏଲ୍ର 16ତମ ମ୍ୟାଚ୍ଟି ଏପ୍ରିଲ 3ରେ ଦିଲ୍ଲୀ କ୍ୟାପିଟାଲ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ବିଶାଖାପାଟଣାମରେ ଖେଳାଯିବ। ଏହାପରେ 17ତମ ମ୍ୟାଚ୍ଟି ଏପ୍ରିଲ 4ରେ ଗୁଜୁରାଟ ଟାଇଟନ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ। ଏହାପରେ ଆଇପିଏଲ୍ର 18ତମ ମ୍ୟାଚ୍ଟି ଏପ୍ରିଲ 5ରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହାଇଦ୍ରାବାଦରେ ଖେଳାଯିବ। ଏହାପରେ 19 ନମ୍ବର ମ୍ୟାଚ୍ଟି ଏପ୍ରିଲ 6ରେ ରାଜସ୍ଥାନ ରୟାଲ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଜୟପୁରରେ ଖେଳାଯିବ। ଏହାପରେ ମ୍ୟାଚ୍ ନମ୍ବର 20 ଏପ୍ରିଲ 7ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମୁମ୍ବାଇରେ ଖେଳାଯିବ। ଏହାପରେ ଟାଟା ଆଇପିଏଲ୍ 2024ର 21ତମ ମ୍ୟାଚ୍ ଏପ୍ରିଲ 7ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ଗୁଜୁରାଟ ଟାଇଟନ ମଧ୍ୟରେ ଲକ୍ଷ୍ନୌରେ ଖେଳାଯିବ। ତ ଦୋସ୍ତ, ଏହା ଥିଲା ଆଇପିଏଲ୍ 2024 ଆରମ୍ଭର 21ଟି ମ୍ୟାଚ୍ର ପୁରା କନଫର୍ମ ସେଡ୍ୟୁଲ୍, ଯାହାକି ବିସିସିଆଇ ଅଫିସିଆଲି ଭାବରେ ଘୋଷଣା କରିସାରିଛି। ଏହାପରେ ବାକି ଅନ୍ୟ ସମସ୍ତ ମ୍ୟାଚ୍ର ସେଡ୍ୟୁଲ୍ ବିସିସିଆଇ ଇଲେକ୍ସନର ଡେଟ୍ ଘୋଷଣା ହେବା ପରେ ପରେ ଘୋଷଣା କରିଦେବ। ବିସିସିଆଇ ଯେବେ ବି ସେକେଣ୍ଡ ଫେଜ୍ ମ୍ୟାଚ୍ ଗୁଡ଼ିକ ଘୋଷଣା କରିବ, ଆପଣମାନେ ମଧ୍ୟ ଏହି ଚ୍ୟାନେଲରେ କ୍ରିକ୍ ଟାଇମ୍ ଓଡ଼ିଆରେ ମଧ୍ୟ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସବୁ ମ୍ୟାଚ୍ ଗୁଡ଼ିକର ସେଡ୍ୟୁଲ୍ ବିଷୟରେ କୁହାଯିବ। ତେବେ ଦୋସ୍ତ, ଯଦି ଆମେମାନେ ଆଇପିଏଲ୍ 2024ର ମ୍ୟାଚ୍ ଗୁଡ଼ିକର ଟାଇମିଂ ବିଷୟରେ କଥା ହେବା, ତେବେ ଟାଇମ୍ ଗୁଡ଼ିକ ସବୁ ଆଇପିଏଲ୍ ମ୍ୟାଚ୍ ପରି ସମାନ ରହିବ। ଯେଉଁଦିନ ଦୁଇଟି ମ୍ୟାଚ୍ ରହିଥିବ, ପ୍ରଥମ ମ୍ୟାଚ୍ଟି ଦିନ 3ଟା 30ରେ ଆରମ୍ଭ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ଟି ସନ୍ଧ୍ୟା 7ଟା ବା 7ଟା 30ରେ ଆରମ୍ଭ ହେବ ଏବଂ ଯେଉଁଦିନ ଗୋଟିଏ ମ୍ୟାଚ୍ ଥିବ, ସେଦିନ ମ୍ୟାଚ୍ଟି ସନ୍ଧ୍ୟା 7ଟା 30ରେ ଖେଳାଯିବ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା 2024 ଆଇପିଏଲ୍ର କନଫର୍ମ ସିଡ୍ୟୁଲ୍। ତେବେ ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାଇବେ ଆପଣଙ୍କ ମତ। ଏହି ବର୍ଷ ଆଇପିଏଲ୍କୁ କେଉଁ ଟିମ୍ ଜିତିବାକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାଇବେ। ଏବଂ ଏହିପରି